ଏ ସମୟରେ ଲକ୍ଷ୍ମୀ ସାଆନ୍ତାଣୀ ଯେହେତୁ ପାଖରେ ନାହାନ୍ତି, ଭାଇ ଭଉଣୀକୁ ସାଙ୍ଗରେ ଧରି ମହାପ୍ରଭୁ ଆସିଛନ୍ତି। ତେଣୁ ଭୋଜନ ଶେଷରେ ମହାଲକ୍ଷ୍ମୀ ପୋଡ଼ପିଠାଟିଏ ଦିଅନ୍ତି ଶ୍ରୀମନ୍ଦିରରେ। ତେଣୁ ସେ ପୋଡ଼ପିଠା କାଳିଆ ସାଆନ୍ତଙ୍କୁ ବହୁତ ଭଲ ଲାଗେ। ତେଣୁ ମହାପ୍ରଭୁଙ୍କର ପାଇଁ ସେଇ ପୋଡ଼ପିଠା, ଯିଏକି ତାଙ୍କର ସମ୍ପର୍କରେ ମାଉସୀ ମା ବା ଅର୍ଦ୍ଧାସିନୀ ମାଉସୀ ମା, ଅର୍ଦ୍ଧେକ ପ୍ରଳୟ ଜଳକୁ ଯିଏ ଶୋଷିଥିଲେ, ସେ ପୋଡ଼ପିଠା ପ୍ରସ୍ତୁତ କରି ରଖିଥାନ୍ତି। ବାହୁଡ଼ା ରଥରେ ମହାପ୍ରଭୁଙ୍କ ରଥ ଯେତେବେଳେ ବଡ଼ଦାଣ୍ଡର କେନ୍ଦ୍ରସ୍ଥଳରେ ପହଞ୍ଚିବ ମାଉସୀ ମା ମନ୍ଦିର ନିକଟରେ, ସେତିକି ବେଳେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ପୋଡ଼ପିଠା ସମର୍ପଣ କରାଯାଏ ଏବଂ ମହାପ୍ରଭୁଙ୍କର ସିଅଙ୍ଗ ମାଳ ଟିକେ ମାଉସୀ ମାଙ୍କ ପାଇଁକା ଆସେ। ଏଇଭଳି ପ୍ରଥା ଚାଲେ। ତାପରେ ମହାପ୍ରଭୁ ବାହୁଡ଼ିଥାନ୍ତି, ଶ୍ରୀନଅର ନିକଟରେ ରହିଥାନ୍ତି, ଲକ୍ଷ୍ମୀନାରାୟଣ ଭେଟ ହେଇ।